ହଁ ଭାଇ, ସତରେ ଏ ଜାଗାରେ ରେନବୋ ଅଛି, ଦେଖନ୍ତୁ ଇନ୍ଦ୍ରଧନୁ। ତ ମୁଁ ଜୁମ୍ କରିକି ଦେଖେଇବି, ଦେଖନ୍ତୁ। ମୁଁ ଭାବୁଥିଲି ମିଛରେ, ସତରେ ଅଛି ଏ ଜାଗାରେ। ଦେଖନ୍ତୁ, ଜଣା ପଡୁଛି କ୍ୟାମେରାରେ, ଆପଣମାନଙ୍କୁ ଜଣା ପଡୁଛି କି ନାହିଁ ମୁଁ ତ ଜାଣିନି, ଦେଖନ୍ତୁ। ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଦାରିଙ୍ଗବାଡ଼ିର ଆଉ ଗୋଟେ ୱାଟରଫଲ୍କୁ, ଯେଉଁଟାକି ରେନବୋ ୱାଟରଫଲ୍ ନାମରେ ପରିଚିତ ଅଛି। ତ ଆମେ ସେ ଜାଗାରେ ବର୍ତ୍ତମାନ ଅଛୁ। ତ ସେପଟ ସାଇଡ଼ରେ ଦେଖନ୍ତୁ, ଗୋଟେ ଦୋକାନ ବି ମଧ୍ୟ ଅଛି। ସେ ଦୋକାନରେ ଭାଇ ଅଛନ୍ତି, ସେ ଭାଇକୁ ଟିକେ ଆମେ ପଚାରି ବୁଝିବା। ଭାଇ, ଟିକେ କହିବ, ଏ ଜାଗାକୁ ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ?
ଆସୁଛନ୍ତି, ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ବି ଆସୁଛନ୍ତି। ବେଶୀ ତ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି।
ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି।
ତାପରେ ଓଡ଼ିଶା ଭିତରେ ବହୁତ ଲୋକ ଆସନ୍ତି। ସଣ୍ଡେ ଦିନ ବହୁତ ଭିଡ଼ ହୁଏ।
ସଣ୍ଡେ ଦିନ ବହୁତ ଭିଡ଼। ଏ ଜାଗାରେ ପିକନିକ୍ ସ୍ପଟ୍ ବି ଅଛି କି?
ହଁ, ପିକନିକ୍ ସ୍ପଟ୍ ବି ଅଛି। ଆପଣ ରୋଷେଇ କରିପାରିବେ ଯାହା ବି।
ନା, ଲୋକମାନେ ଦୂର ଦୂର ଆସିକି ଏ ଜାଗାରେ ପିକନିକ୍ ମଧ୍ୟ କରନ୍ତି।
ହଁ, କରିପାରିବେ।
ଆପଣ ଏଇଠି ଦୋକାନ ଏଇଟା କେତେ ବର୍ଷ ହେଲାଣି ଏଠି କରିଛନ୍ତି?
ହେଲା, ଓପନିଂ ଏଇଟା ୱାଟରଫଲ୍ ଯେବେ ଓପନିଂ ହେଲା ସେବେଠୁ କରାହେଇଛି। ମ୍ୟାକ୍ସିମମ୍ 4 ବର୍ଷ ହେଲାଣି।
ପାଖାପାଖି 4 ବର୍ଷ।
4 ବର୍ଷ ହେଲାଣି।
ତ ଏପଟେ ସେ ଟିକେ ଆଇଲ, ଭାଇର ଦୋକାନ ଟିକେ ଦେଖେଇବା। ହଳଦୀ ଯୋଉ ବିକୁଛ, ଏଇଟା କଞ୍ଚା ହଳଦୀ? ଭାଇ, ହଳଦୀ ଟିକେ ଦେଖେଇବ। ଏଇଟା କେମିତି କିଲୋ ଅନୁସାରେ ବିକୁଛ କି?
ହଁ, କିଲୋ ଅନୁସାରେ ବିକା ହେଉଛି, ଯୋଉଟାକି 50 ଟଙ୍କା ଲାଗି। ହଁ, କିଲୋ ଅନୁସାରେ ବିକା ହେଉଛି। ସେଇଟା କିଲୋକୁ 50 ଟଙ୍କା ଲାଗି ବିକା ହେଉଛି।
କିଲୋକୁ 50 ଟଙ୍କା।
ହଁ, ଦେଶୀ ହଳଦୀ ଭଲ ରହିବ।
ଦେଶୀ ହଳଦୀ। ଯୋଉ ବାହାର ଲୋକମାନେ ଆଉଛନ୍ତି, ସେମାନେ ନେଇକି ଯାଉଛନ୍ତି?
ହଁ, ସେମାନେ ନେଇକି ଯାଉଛନ୍ତି।
ତ ଆଉ ଇଏ ୱାଟରଫଲ୍ର ଆଉ କ'ଣ ଅଛି?
ଆଉ ଗୋଟେ ଟାଇଗର କ୍ୟାମ୍ପ ବି ଅଛି, ଭ୍ୟୁ ପଏଣ୍ଟ ବି ଅଛି।
ଓନ୍ଲି ୱାଟରଫଲ୍?
ଏଠି ଯିଏ ଭିଜିଟ୍ କରିବ ସେ ତିନିଟା ସବୁ ଦେଖିପାରିବ।
ଟାଇଗର ଗୁମ୍ଫା ବି ଅଛି ଆଉ ଭ୍ୟୁ ପଏଣ୍ଟ ବି ଅଛି।
ଭ୍ୟୁ ପଏଣ୍ଟ ବି ଅଛି।
ଆରେ ଭାଇ, ଏ ତ ବହୁତ ବହୁତ ସୁନ୍ଦର କଥା। ତ ବଢ଼ିଆ କଥା କହିଲେ ଭାଇ। ଏ ଜାଗାରେ ତିନି ତିନିଟା ଭିଜିଟ୍ କରିବାର ଜାଗା ଅଛି, ଯେଉଁଟାକି ଭ୍ୟୁ ପଏଣ୍ଟ ମଧ୍ୟ ଅଛି, ଟାଇଗର କ୍ୟାମ୍ପ ମଧ୍ୟ ଅଛି ଆଉ ୱାଟରଫଲ୍ ମଧ୍ୟ ଅଛି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ତ ସେଇଥିପାଇଁ ଆମେ ଭାଇଙ୍କୁ ଟିକେ ପଚାରି ବୁଝିଲୁ। ଭାଇ ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇକି କହିଲେ ମଧ୍ୟ। ତ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଭାଇ, ଆମେ ଯାଉଛୁ ବୁଲିବା ପାଇଁ, ବୁଲିକି ଆସିଲା ପରେ
ଯାଇକି ଆସନ୍ତୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଇନ୍ଦ୍ରଧନୁ ୱାଟରଫଲ୍କୁ। ଦେଖନ୍ତୁ, ଇଏ ହେଉଛି ସେଇ ୱାଟରଫଲ୍, ଯୋଉଟାକି ଇନ୍ଦ୍ରଧନୁ ୱାଟରଫଲ୍। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ଉପରୁ ମଧ୍ୟ ପାଣି ପଡୁଛି। ତ ଭାଇମାନେ ତଳକୁ ପହଞ୍ଚିଲେଣି, ଆମେ ଯାଉଛୁ ତଳକୁ। ମୁଁ ତଳକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ଇନ୍ଦ୍ରଧନୁ ଅଛି କି ନାହିଁ ସେ ଜାଗାରେ ମୁଁ ଦେଖେଇବି ଆପଣମାନଙ୍କୁ। ଆରେ ଭାଇ, ଏ ପାଣି ସବୁ ଇଆଡ଼େ ସବୁ ବାହାରୁଛି ରେ। ୱାଓ, ରେନବୋ କୋଉଠି? ହଁ ଭାଇ, ସତରେ ଏ ଜାଗାରେ ରେନବୋ ଅଛି, ଦେଖନ୍ତୁ ଇନ୍ଦ୍ରଧନୁ। ତ ମୁଁ ଜୁମ୍ କରିକି ଦେଖେଇବି, ଦେଖନ୍ତୁ। ମୁଁ ଭାବୁଥିଲି ମିଛରେ, ସତରେ ଅଛି ଏ ଜାଗାରେ। ଦେଖନ୍ତୁ, ଜଣା ପଡୁଛି କ୍ୟାମେରାରେ, ଆପଣମାନଙ୍କୁ ଜଣା ପଡୁଛି କି ନାହିଁ ମୁଁ ତ ଜାଣିନି, ଦେଖନ୍ତୁ। ଆଉ ଏପଟେ ନାହିଁ କିରେ? ତ ଦେଖନ୍ତୁ, ଏ ଜାଗାରେ ରେନବୋ ଜଣା ପଡୁଛି। ଦେଖ, ଇନ୍ଦ୍ରଧନୁ ପାଖାପାଖି 1, 2, 3, 4, ଚାରିଟା କଲର ଜଣା ପଡୁଛି। ଦେଖନ୍ତୁ। ଭାଇ, ଦେଖନ୍ତୁ, ଇନ୍ଦ୍ରଧନୁ ଯାଉଛି। ଏ ଯୋଉ ଦେଖୁଛନ୍ତି ନା କଲର ଇନ୍ଦ୍ରଧନୁରୁ, ଭାଇ ସତରେ। ଇଏ ଦେଖନ୍ତୁ, ଇଏ ହଉଛି ଇନ୍ଦ୍ରଧନୁ। ଦେଖନ୍ତୁ ଭାଇ, ଆପଣ ଦେଖିପାରୁଥିବେ। ଭାଇ, ଦେଖୁଥିବେ ଯେ ୱାଟରଫଲ୍ ପାଣି ଯୋଉଟା ପଡୁଛି, ପାଣି ସବୁ ଆମ ଆଡ଼େ ପଡୁଛି, ପୁରା ଛିଟକିକି ପାଣି ପଡୁଛି, ବହୁତ ଭଲ ଲାଗୁଛି। ମୋ ପଛ ପଟେ ଦେଖୁଥିବେ, ସତରେ ଏ ଜାଗାରେ ଇନ୍ଦ୍ରଧନୁ ଅଛି। ତ ସେଇଥିପାଇଁ ନାଁ ମଧ୍ୟ ଦିଆହେଇଛି ଇନ୍ଦ୍ରଧନୁ ୱାଟରଫଲ୍, ଯୋଉଟାକି ଦାରିଙ୍ଗବାଡ଼ି ବ୍ଲକର ପାଙ୍ଗାଲି ଗାଁରେ ଏଇ ୱାଟରଫଲ୍ଟା ଅଛି। ତ ଯିଏ ଯିଏ ବି ଆସିବାକୁ ଚାହୁଁଛ, ଦାରିଙ୍ଗବାଡ଼ି ବ୍ଲକକୁ ଆସନ୍ତୁ। ଦାରିଙ୍ଗବାଡ଼ିଠୁ ପାଖାପାଖି 7ରୁ 8 କିଲୋମିଟର ଦୂରକୁ ଆସିଲା ପରେ ଇନ୍ଦ୍ରଧନୁ ୱାଟରଫଲ୍।
ଇନ୍ଦ୍ରଧନୁ ୱାଟରଫଲ୍ ଆପଣମାନେ ଦେଖିପାରିବେ ଆଉ ଏହାର ମଜା ନେଇପାରିବେ। ଏ ଜାଗାରେ ଇନ୍ଦ୍ରଧନୁ, ସତରେ ଇନ୍ଦ୍ରଧନୁ ବାହାରୁଛି। ତ ଦେଖନ୍ତୁ, ଆହୁରି ମଧ୍ୟ ମୁଁ ଦେଖେଇବି ଇନ୍ଦ୍ରଧନୁକୁ। ଇଏ ହେଉଛି ସେଇ ଇନ୍ଦ୍ରଧନୁ। ଭାଇ, ସତରେ ଇନ୍ଦ୍ରଧନୁ ଅଛି ଏ ଜାଗାରେ। ବାରେ ଆମ କନ୍ଧମାଳରେ ବି ଏମିତି ଜାଗା ଅଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି। ଏ ଜାଗା 4 ବର୍ଷ ହେଲାଣି, ଏ ଯୋଉ ୱାଟରଫଲ୍ 4 ବର୍ଷ ହେଲାଣି। ଲୋକମାନେ ଏ ଜାଗାକୁ ଭିଜିଟ୍ କରନ୍ତି ବହୁତ ବହୁତ ଦୂରରୁ, ଆମର ଯୋଉଟାକି ବାଂଲାଦେଶ, ବହୁତ ବହୁତ ଦୂରରୁ ଭିଜିଟ୍ କରନ୍ତି, ଓଡ଼ିଶା ବାହାରକୁ। ତ ମୁଁ ଓଡ଼ିଶାରେ ଥାଇକି ମଧ୍ୟ, ମୁଁ କନ୍ଧମାଳରେ ଥାଇକି ମଧ୍ୟ, ତ ଦାରିଙ୍ଗବାଡ଼ି ବ୍ଲକର ସେ ଜାଗାଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ରେନବୋକୁ ଦେଖିକି। ଭାଇ, ସତରେ କାଲି ମୁଁ ଶୁଣିଥିଲି ଯୋଉଟାକି ଇନ୍ଦ୍ରଧନୁ ୱାଟରଫଲ୍ ଅଛି, ଆଜି ମୁଁ ସେ ଜାଗାକୁ ଆସିଛି। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ୱାଟରଫଲ୍ ମଧ୍ୟ। ଭାଇ, ଖତରନାକ ୱାଟରଫଲ୍, ଏକ ନମ୍ବର। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଆଉ ଏନ୍ଜୟ କରନ୍ତୁ ରେନବୋର। ସୋ ଗାଇଜ୍, ଆମେ ଯୋଉଟାକି ଇନ୍ଦ୍ରଧନୁ ୱାଟରଫଲ୍ ଦେଖି ସାରିଲୁ। ସେ ପାଖରେ ମଧ୍ୟ ଆଉ ଗୋଟେ ଗୁମ୍ଫା ଅଛି, ବାଘ ଗୁମ୍ଫା। ତ ଆମେ ସେ ଗୁମ୍ଫାକୁ ଯାଉଛୁ। ତ ଗୁମ୍ଫା ଗଲା ପରେ ମୁଁ ଦେଖିବି ଆପଣଙ୍କୁ। ଚାଲ। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଆମେ ପାଖକୁ ଯାଇଥିଲୁ, ତଥାପି ତ ଦେଖାଗଲାନି ଆମକୁ। ଦୂରଠୁ ଦେଖାଉଛି ମୁଁ, ତ ଦୂରଠୁ ବି ଦେଖାଯାଉନି। ସେ ଯେଉଁ ଦେଖୁଛନ୍ତି ଗୁମ୍ଫା, ସେ ଭିତରକୁ ଆହୁରି ମଧ୍ୟ ସୁଡ଼ଙ୍ଗ ଅଛି। ଭିତରକୁ ଗୁମ୍ଫାଟା ଭିତରକୁ ଅଛି, ସେ ଜାଗାରେ ସେ ବାଘ ରୁହେ। ତ ଭାଇ, ଆମ କନ୍ଧମାଳରେ ଏତେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ଗୁମ୍ଫା ଅଛି, ଏତେ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି, ତ ଏ ବିଷୟରେ କିଛି କହିହେବନି। ଯିଏ ଯିଏ ବି ଦେଖୁଛ ଏ ଭିଡ଼ିଓ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି କ'ଣ କ'ଣ ଲୋକମାନେ ଜାଣିବେ ଆଉ ଏ ଜାଗାକୁ ଆସିବେ। ଆଉ ଏ ୱାଟରଫଲ୍ ଦେଖିବା ପାଇଁ ତ ବହୁତ ବାହାର ଲୋକ ଆସୁଛନ୍ତି ଏ ଜାଗାକୁ, ବଟ୍ ଆମ କନ୍ଧମାଳ ଲୋକ ହିଁ ଜାଣିନାହାନ୍ତି। ଦେଖନ୍ତୁ, ମୁଁ ବି ଜଣେ କନ୍ଧମାଳ ପିଲା, ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ ଫାଇନାଲି ମୁଁ ଏତିକି କହିବି, ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଯେମିତିକି ବାଘ ଗୁମ୍ଫା, ୱାଟରଫଲ୍, ହାଇଡେନ୍ ପ୍ଲେସ୍ ଆଉ ହିଲ୍ ଟପ୍ ଭ୍ୟୁ, ଏଭଳିଆ ବହୁତ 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 ପ୍ରକାର ମୁଁ ଭିଡ଼ିଓ ବନେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ତ ଆପଣମାନେ ଯିଏ ଯିଏ ଦେଖିନ, ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ କରିଛି। ଆଉ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋ ଭିଡ଼ିଓ ଆସିବ। ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ କରୁଛି। ତ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, କେଉଁ ବ୍ଲଗ୍ଟା, କେଉଁ ଗୁମ୍ଫାଟା, କେଉଁ ୱାଟରଫଲ୍ଟା, କେଉଁ ପିକନିକ୍ ସ୍ପଟ୍ଟା, କେଉଁ ହାଇଡେନ୍ ପ୍ଲେସ୍ଟା ବହୁତ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ରହିଲୁ ଏତିକି, ବାଏ।